ଆସୁଛି ବଡ଼ ବନ୍ୟା। ବିପଦ ସଂକେତ ଡେଇଁଛି ସୁବର୍ଣ୍ଣରେଖା ବୈତରଣୀ। ବାଲେଶ୍ୱର ଭଦ୍ରକରେ ପଶିଛି ପାଣି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା। ସୁବର୍ଣ୍ଣରେଖା ଅବବାହିକାରେ ବଡ଼ ବର୍ଷା ହୋଇଛି। ଉପର ମୁଣ୍ଡରେ ବର୍ଷା ପରେ ଗାଲଡିହି ଗେଟ୍ ଖୋଲାଯାଇଛି। ନିଷ୍କାସିତ ହେଉଥିବା ବନ୍ୟା ଜଳ କାଲି ଦିନ 10ଟାରେ ରାଜଘାଟ ଅତିକ୍ରମ କରିବ, ଯାହାଫଳରେ ସୁବର୍ଣ୍ଣରେଖା ତଳିଆ ଅଞ୍ଚଳରେ କାଲି ଆହୁରି ପାଣି ପଶିବ। ମୟୂରଭଞ୍ଜ ଜିଲ୍ଲାର 13 ବ୍ଲକରେ 100 ମିଲିମିଟର ରେକର୍ଡ ବର୍ଷା ହୋଇଛି। ଏଥିପାଇଁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ବୁଢ଼ାବଳଙ୍ଗକୁ ବି ବିପଦ ଅଛି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ବେସିନ୍ ଆଖୁଆପଦାରେ ବିପଦ ସଂକେତ ଉପରେ ଅଛି।
ଧାମନଗର ଏରିଆ ଏବଂ ଯାଜପୁର ଏରିଆ ଏଥିରେ ପ୍ରଭାବିତ ହେବ। ଏଇଟା ସମସ୍ତ ଆମର ଯେତେ ଅଛନ୍ତି କ୍ଷେତ୍ର ଅଧିକାରୀମାନେ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ସ୍ଥଳରେ ଫ୍ଲଡ୍ ରିଷ୍ଟୋରେସନ୍ ମେଟେରିଆଲ ଫେଟେରିଆଲ ସବୁ ସହିତ ସେମାନେ ପ୍ରସ୍ତୁତ ହେଇକିରି ଅଛନ୍ତି।
ବନ୍ୟା ପାଣିରେ ଜୀବନ, ପାଣି ଘେରରେ ଗାଁ। ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ବନ୍ୟା ଜଳ ଏହା ଉପରେ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳର 8ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ। ପାଣି ପଶିବା ପରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିଛି। ପୋଲ ଉପରେ 4 ଫୁଟର ପାଣି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫୁଲିବାରେ ଲାଗିଛି ଦେଓ ନଦୀ। ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ବୈତରଣୀ ବନ୍ୟା ଜଳରେ କେନ୍ଦୁଝର କପୁଣ୍ଡି ଗ୍ରାମ ପଞ୍ଚାୟତର ପଇଦା ନାଳ ଉପରେ ପାଣି ଚାଲୁଛି। ଫଳରେ ପାଟଣା ଭାୟା କପୁଣ୍ଡି, ମିରିଗିଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇବ୍ ନଦୀରେ ବନ୍ୟା ପାଣି ସୁନ୍ଦରଗଡ଼ ସହରର ରାଣୀବଗିଚା, ଗୁଆଲାପଡ଼ା ଅଞ୍ଚଳରେ ପଶି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ପିଏଚ୍ଡି ପମ୍ପ ହାଉସ୍ରେ ପାଣି ପଶିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଛତିଶଗଡ଼ର ସମଡୋମା ଆନିକଟର ଗେଟ୍ ଖୋଲିଦେବାରୁ ଏପଟେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଘରେ 3ଟା ବେଳେ ପାଣି ପଶିଲା, ସବୁ ଫୋନ୍ ଫୋନ୍ କରିକି ଡାକିନି, ଡାକିବା ଗୁଡ଼ାକ ଯାଇକି ଘିନି ଆଣିଲା। ଆମେ 20 ଜଣ ଥିଲା, 20 ଜଣ ଲୋକ ଅଛି, ଗୋରୁ ଛେଳି ସବୁ ଅଛି ସେଠି।
ଆଉ ଏଇଟା ରାନୀ ବଗିଚା 2015 ଥି ପାଏନ୍ ଆସିଥିଲା, ଏଇଟା ଆଉ ନି ଆସି, ଏଇଟା ଏଖେନ୍ ବଢିଛି ଫାଷ୍ଟ। ଏଇଟା ମନ୍ଦିର କେ ପୁରା ଆଉ ଟିକେ ହେଲେ ପାଣି ଢୁକବା। ହନୁମାନ ମନ୍ଦିର ରାନୀ ବଗିଚାର PhD ଯାକର ପୁରା ପଲାଲାନ ପାଣି, ପୁରା ରୋଡରେ ରାସ୍ତାଘାଟ ପୁରା ବନ୍ଦ ହେଇଯାଇଛି। ଇଦିର ଲୋକ ସେଦିନ ଯିବାର ନା, ସେଦିନ ଲୋକ ଇଦି ଆସି ନାଇଁ ପାରବାର।
ବଡ଼ ବନ୍ୟା ଆଶଙ୍କାକୁ ନଜରରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସରକାର। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି।
ଟିକେ ଟିକେ ପାଣି ବଢ଼ୁଛି। ଆମର ଜଳକା ରିଭରର ଏବେ ଗାଁ ଭିତରେ ବି ପାଣି ଫସିଛି। ଆରାଉଣ୍ଡ 11ଟା ଗାଁ ପାଖାପାଖି ଆଫେକ୍ଟେଡ଼ ହେଇଛନ୍ତି। ସୋ ଯୋଉଠି ଯୋଉଠି ଦରକାର ଅଛି, ଅଲରେଡ଼ି ଆମେ ମାନେ ଇଏ କରିକି ଆରମ୍ଭ କରିଦେଇଛୁ, ସିଫ୍ଟିଂ ବଗେରା ଆରମ୍ଭ କରିଦେଇଛୁ।
ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆମେ ଗୋଟେ ରିଭ୍ୟୁ ମିଟିଂ ନେଇଛୁ ଏବଂ ଏ ଯେଉଁ ମଡରେଟ୍ ଟୁ ହାଇ ଯେଉଁ ଫ୍ଲଡ୍ ଆସିବ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିଛୁ, ସ୍ପେଶାଲି ଦୁଇଟି ବ୍ଲକ ଭଣ୍ଡାରୀପୋଖରୀ ଏବଂ ଧାମନଗର।
ତେବେ ମହାନଦୀ ଅବବାହିକାରେ ଏବେ ବନ୍ୟା ନାହିଁ, ହେଲେ ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ହୀରାକୁଦରେ ଜଳସ୍ତର ବଢ଼ିବ। Bureau report, Kanak news.